ଫ୍ରେଣ୍ଡ, ନମସ୍କାର ଆପଣମାନଙ୍କୁ ସବୁ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳ ହେଇନି, ମାନେ ହେଇଗଲାଣି 8ଟା ବାଜିବ। ଆଉ ବ୍ଲଗ୍ ଷ୍ଟାର୍ଟ ସକାଳୁ କରିନଥିଲି। ଆଜି ହେଉଛି ଗୁରୁବାର, ଯେମିତି କାଲି କହିଥିଲି, କାଲି ବୁଧବାର ଥିଲା, ଆଜି ଗୁରୁବାର। ଗୁରୁବାର ସକାଳୁ ତ ଜାଣିଥିବେ ଆଜି କେତେ କାମ। ଭୋରୁ ବି ଉଠିଲି, କିନ୍ତୁ ପୁଅ ଟିକେ ପାଠ ତାର ଥିଲା, ତାକୁ ଆଗ ପଢ଼େଇଲି। ତାକୁ ପାଠ ସାରି ଦେଇକି ତାପରେ ଯାଇକି ମୁଁ କାମ ଦାମ କଲି। ତାକୁ ଛାଡ଼ିକି ତାପରେ କଲି। ଆଜି ଲେଟ୍ ହେଲା, କାହିଁକିନା ସେ ପାଣି ଫାଣି ସକାଳୁ କିଛି ପିଉନି, ତା ଦେହ ଖରାପ ହେଉଛି। ସେଥିପାଇଁ ତାକୁ ଆଗ ମୁଁ ତୁ ପାଣି ଫାଣି ତାକୁ ବସିଲି, ମୁଁ ତୁ ପିଇକି ଗଲେ ମୁଁ ଯାଇକି ଯାହା କରିବି, ମୁଁ କିଛି କରିବିନି ଆଜି ଗୁରୁବାର ହେବ। ତାପରେ ମୁଡ଼୍ ଜାଣିଥିବେ, ସକାଳୁ ଗୁରୁବାର ହଉ କି ଯାହା ହଉ, ମାନେ ଭଲ ଲାଗୁନି ଓଷା ଫୋଷା ଗୋଟେ କଲାବେଳକୁ। କାଲି ଚିତା ପକାଉଥିଲି ବି ସେମିତି ଭାବୁଥିଲି, ଭଗବାନ ହେଲେ ସେ ମୋ ପାଖରେ ହେଲେ ବସିଥାନ୍ତେ, କାହିଁକିନା ସେ ସବୁ ବର୍ଷ ବାହାରେ ବସନ୍ତି, ମୁଁ ଚିତା ପକାଏ ରାତିରେ। କାଲି କିନ୍ତୁ ଭଲ ଲାଗିଲାନି କିଛି ଆଉ ପକେଇଲା ବେଳକୁ। ମାନେ ସେଇ ଜିନିଷଟା ଭାବୁଥାଏ, ସତରେ ଏଇଠି ହେଲେ ବସିଥାନ୍ତେ କି କ'ଣ, ମାନେ ଏମିତି ମାନେ ଫିଲ୍ ହେଉଥିଲା। ମାନେ ମୁଁ ଚିତା ବି ପକେଇ ପାରିଲିନି ଭଲରେ, ମାନେ ଟୋଟାଲି ମାନେ ଭଲ ଲାଗିଲାନି ଖାଲି ପକେଇବାକୁ। ମାନେ ଯେମିତି ମାନେ ମୁଁ ଆଗରୁ ପକଉଥିଲି ହସ ମଜା ମସ୍ତିରେ, ମାନେ ଥିଲେ ସମସ୍ତେ, ଆମେ ସବୁ ପାଳି ଆମେ ପକଉ। ମାନେ ଏଇଟା ଅଲାଗି ପାଳି କୁହନ୍ତି, ପକାଯାଏନି, କିନ୍ତୁ ଆମେ ଏଠି ପକଉ। ମୁଁ ଯେତେବେଳେ ଆସିବି ସମସ୍ତେ ଦେଖିଲି ପକଉଛନ୍ତି, ମୁଁ ସେଥିପାଇଁ ପକାଏ। ଏଇଠି ଥିଲେ ଆମ ଘର ସାଇଡ଼୍ ମାନେ ସବୁ ଯେଉଁ ଘର ଥିଲେ, ଏବେ ତ କେହି ନାହାନ୍ତି, କିନ୍ତୁ ସେମାନେ ପକାନ୍ତି, ଆମେ ସବୁ ମିଶିକି ପକଉ। ମାନେ କାହାର କେତେଟା ଆଙ୍ଗୁଠି ହେଇଛି, କାହାର କେତେଟା କ'ଣ ହେଇଛି, ମୋତେ ବେଶୀ ଥଟ୍ଟା ମଜା ବି କରନ୍ତି, ବହୁତ ଖୁସି ଲାଗୁଥିଲା ସେତେବେଳେ। କିନ୍ତୁ ଏବେ ତ ସେ ଭାଗ୍ୟ ନାହିଁ ନା, ସେ ଲୋକ କେହି ନାହାନ୍ତି ମୋ ପାଖରେ, ନା ସେଇ ଲୋକ ବି ନାହାନ୍ତି ଜଗିକି ବସିବା ପାଇଁ। ମାନେ ଏତେ ମାନେ ଇଏ ଲାଗୁଛି, ମାନେ କୁହନ୍ତୁନି। ସକାଳୁ ବି ଆଜି ଭଲ ଲାଗୁନି। ଭଗବାନ ସବୁ ଦେଲେ, ଯେଉଁ କଲା ଯେଉଁ ଜିନିଷ ଓଷା ଫୋଷାରେ ଲଗେଇଲେ ସୁନ୍ଦର ଦେଖାଯାଏ, ସେ ଜିନିଷ ଛଡ଼େଇକି ନେଇଗଲେ। ଏତେ ଇଏ ଲାଗୁଛି, ମାନେ କହିବେନି, ଖରାପ ଲାଗୁଛି। ସେ ମୋ ପାଖରେ ଥିଲେ ମୁଁ ଆଜି କେତେ କ'ଣ କରିକି ଥାନ୍ତି। ଭଗବାନ ତାକୁ ବି ଭଗବାନ ଛଡ଼େଇକି ନେଇଗଲେ। ସେ ନାହିଁ ଆଉ ଭାବିଲେ ନାହିଁ କି କହିଲେ ନାହିଁ, ଖାଲି ମନ ଦୁଃଖ କରିକି କାନ୍ଦିବି ନା ଆଉ କିଛି ନାହିଁ ଭାଗ୍ୟରେ। ତାହେଲେ ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ବାବା ତ ପାଣି ଫାଣି ପିଇକି ପଳେଇଲେ, ଆଉ ପୁଅ ବି ଯାଇଛି ହେରି। ଆଉ କ'ଣ କରିବା, କିଛି ନାହିଁ, ସେମିତି ଭାଗ୍ୟ ତ ଯାହା ସୁଖ ଦେଇଛି ଭଗବାନ ଦେଇଛନ୍ତି। ମୁଁ ଏବେ କିନ୍ତୁ ପୂଜା ପୂଜି ସାରିକି ପୁରାଣ, ମାନେ ମୋତେ ପୁରାଣ ଲାଗିଯାଉଛି, ବେଶୀ ସମୟ ଲାଗିଯାଉଛି। ମୁଁ କହିଲି ବାବା ଯାହା ହେଉଛି, ମୁଁ କିନ୍ତୁ ଉପର ଓଳି ପୂଜା କରିପାରୁନି। ମୁଁ କହିଲି ନାଇଁ, ମୁଁ ସକାଳୁ ଓଳି ପୁରାଣ କରିଦେଇକି ଏକାବେଳେ ବସିବି, ଯାହା ଡେରି ହେଉଛି। ମୋ ପୁଅ ପାଇଁ ବି ଆଜି ପୁଅ କହିକି ଗଲା, ମାମା ମୋ ପାଇଁ ଖାଲି ଆଳୁ ସିଝେଇବୁ, ଆଉ ମୁଁ ଡେରିକି ଟିକେ ରୋଷେଇ କରିବି, କାହିଁକିନା ଆମେ ବୋଉ ବି ଖାଇବେ, ମୁଁ ରୋଷେଇ କରିବି ଏପଟେ। ମୁଁ ଦେଖୁଛି ଫୋନ୍ କ୍ୟାମେରା କରି ମୁଁ କେମିତି କ'ଣ ପୂଜା କରୁଛି କ'ଣ ନାହିଁ। ଆପଣ ଦେଖନ୍ତୁ, ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ବି କରିବାକୁ ଟୋଟାଲି ଭୁଲିବେନି। ଆଉ ନିହାତି ସବସ୍କ୍ରାଇବ୍ ଟିକେ କରନ୍ତୁ, ଆଉ ଟିକେ ଦେଖନ୍ତୁ ଭିଡ଼ିଓ ଭଲ ଲାଗୁଛି ନା ନାହିଁ। ମୁଁ ତ ଜାଣିଛି ମୁଁ ଭଲ ବ୍ଲଗ୍ ଦେଇପାରୁନି, କ'ଣ କରିବି? ସେ ଥିଲେ ଟିକେ ଭଲ ଦେଉଥିଲି, ସେ ନାହାନ୍ତି ନା ମୋ ପାଖରେ, ମୁଁ ଏକା କ'ଣଟା କରିପାରିବି? କିଛି ବି କରିପାରୁନି। ଯେତିକି ପାରୁଛି ସେତିକି କରୁଛି, ସେଇଥିରେ ବି ଦୁନିଆ କଥା ବି ମୋତେ ଶୁଣିବାକୁ ପଡ଼ୁଛି। କ'ଣ କରିବା ଆଉ? ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। କାଲି ପକେଇଥିଲି ଗଡ଼ରେଜ ପାଖରେ, ଦେଖନ୍ତୁ ମୂଷା ରାତିରେ ପୁରା ଦେଇଛି, ମାନେ ମୁଁ ପକଉ ପକଉ ସେ ଆସିକି ଆଗ ଖାଇ ଖାଇ ଦେଲା ମୂଷା, ଜାଣିଥିବେ ଘରେ। ଆଉ ଏଇଟା ଦୁଆରେ ପକେଇଛି। ଆଉ ସିଏ ରାତି 10, 10:30, 11ଟା ବେଳେ ମୁଁ ବସିକି ପକେଇଲି। ମୁଁ ଜାଣିଛି ମୋ ହାତରେ ବି ଭଲ ଫୁଲ ହେଉନି, ତଥାପି ଚେଷ୍ଟା କରୁଛି ପକେଇବା ପାଇଁ। ଏଠି ବି ଏପଟେ ପକେଇଛି, ଏପଟେ ପକେଇଛି। ମାଆଙ୍କୁ ଏଇଠି ବସେଇଛି, କାହିଁକିନା ଏଠି ବି ବସେଇବା କଥା ନୁହଁ, ପଛପଟେ ତାଙ୍କର ଗଣେଶ ହେରିକା ସବୁ ରହିଲେ ଭଲ ଲାଗୁନି। ମୁଁ କିନ୍ତୁ ଚିତା ପକେଇଦେଲି ଭୁଲରେ, ଆଉ ଏପଟେ ପକେଇ ପାଇଲିନି। ସେପଟେ ଗୋଟେ ପକେଇଥିଲେ ହେଇଥାନ୍ତା, କିନ୍ତୁ ଏଇଠି ବସେଇଦେଲି। ମୁଁ କହିଲି ହଉ ଏଇ ପାଳି ବସିଥାନ୍ତୁ ମା, କାହିଁକିନା ମୁଁ ଆଗରୁ ବି ମାନେ ବିଶ୍ୱାସ କରିବେନି, ମୁଁ ଏମିତି ମାନେ ଥୋଇକି ମୁଁ ତ ମାନେ 6, 7, 8 ବର୍ଷ ବି ଲକ୍ଷ୍ମୀଙ୍କର ସବୁ ଗୁରୁବାର କରେ, ଅରୁଆ ଡାଲମା କରି ପୂଜା କରେ, ଭାଇ ବି ଥିଲେ ଯେତେବେଳେ। ଏତେ ଖରାପ ଲାଗୁଛି ମାନେ କହିବେନି। କରିବା ଭାଗ୍ୟରେ ତ ନାହିଁ। ମାନେ ମୁଁ ବି କରିଛି ସବୁ ବର୍ଷ ଲକ୍ଷ୍ମୀଙ୍କୁ ଏମିତି ପୁରା ଥୋଇକି ପୂଜା କରିବି, ସକାଳୁ ଏଠୁ ରୋଷେଇ କରିବି, ଭଲରେ ରୋଷେଇ କରିକି ବି ବାହାରେ ଦେଇକି ବି ପୂଜା କରେ, କିନ୍ତୁ ମୋ ଭାଗ୍ୟରେ ଆଉ ନାହିଁ କିଛି। ରେ ପକଉ ପକଉ ବାବା ପଳେଇଲେ ଯେ ଏ ଆଲୁସାଲୁ ହେଇଗଲା। ତାପରେ ମୁଁ ତରତରିକି ଭଲ ଲାଗୁନଥିଲା, ଯାଇ ତ କହିଛି ତୁମକୁ, ସେମିତି ପକେଇଥିଲି। ଚାଲନ୍ତୁ ବାହାରେ ଦେଖିବା।
ଏ ଚଉରାଠି ପକେଇଛି। ଯେତିକି ଆସିଲା ସେତିକି, ମାନେ ତାପରେ ବି ଭଲ ଲାଗୁନଥିଲା, ଯେତିକି ଆସିଲା ମୁଁ ସେମିତି ପକେଇ ଦେଇଛି। ଆପଣମାନେ କମେଣ୍ଟ କରିବେ ଭଲ ହେଇଛି ନା ନାହିଁ। ଦେଖନ୍ତୁ, ଏଇଟା ଦୁଆରେ ଆମର ବି ଏମିତି ସବୁବେଳେ ଥୁଆ ହେଇକି ପୂଜା କରାହୁଏ। ସେପଟେ ସମସ୍ତେ ବି ପକାନ୍ତି। ସେପଟେ ଦାଦା ଘର ଥିଲେ, ସେପଟେ ଥିଲେ, ତାଙ୍କର ପକେଇନାହାନ୍ତି। ତାଙ୍କର ଅଛନ୍ତି ଆଶିଷ ଘର, ତାଙ୍କର ପକେଇନାହାନ୍ତି, କାହିଁକିନା ତାଙ୍କର ବଡ଼ ଜଣେ ମରିଯାଇଛନ୍ତି। ବର୍ଷିକିଆ ନ ଗଲେ ପଡ଼ିଗଲେ। ଆମର ବି ଆର ବର୍ଷ କିଛି ହେଇନଥିଲା ବି କରିନଥିଲି, କିନ୍ତୁ ଏ ବର୍ଷ ଆଉ ଲାଷ୍ଟକୁ ଏଇଠି ରଖିଥିଲି। ମୂଷା ଦେଖନ୍ତୁ କ'ଣ କରୁଛି ଘର ଯାକ। ମୂଷା କହିଲା, ତୁ ଲାଟ୍ରିନ୍ ଘର ଦ୍ୱାର ପକେଇନୁ, ମୁଁ ପକେଇଦେବି। ସେ କାଳେ ପକେଇ ଦେଇଛି। ମୋ ପୁଅ ସକାଳୁ ମୋତେ ଥଟ୍ଟା କରିକି ଗଲା। ଓହୋ, ପାଣି ଫୁଲ ହେଇଗଲା। ଲୁଗାପଟା ସବୁ ପଡ଼ିଛି। ଆଉ ଯିବା ଏବେ, ଦେଖିଦେଲେ ଆଉ ଯିବା ଏବେ। ଆଉ ମୁଁ ଏଠି ଲୁଗା ତ ଆଜି ପିନ୍ଧିଛି, ଦେଖିଥିବେ। ଏଇଟା ମୁଁ କହିଥିଲି, ମୋ ଭାଇ ଭାଉଜ ଦେଇଥିଲେ ଏଇ ଲୁଗାଟା ଯେଉଁ ମୁଁ ଏଇଟା ବାହାର କରିଥିଲି ପୂର୍ଣ୍ଣମୀ ଦିନ। ପୂର୍ଣ୍ଣମୀ ଦିନ ତ ମୁଁ ଯାଇପାରିଲିନି, ସେଥିପାଇଁକା ଏଇ ଲୁଗାଟା ମୁଁ ପିନ୍ଧିଦେଲି ଆଜି। ଆଉ ପୂର୍ଣ୍ଣମୀ ଦିନ ଥୁଆ ହେଇଥିଲା ନା, ପିନ୍ଧି ପାରିଲିନି। କିନ୍ତୁ ଆଜି ପିନ୍ ଫିନ୍ ମାରିନି। ମୋତେ ପିନ୍ ମାରିଲା ବେଳକୁ ମୋତେ ଭଲ ଲାଗୁନି ଟିକେ। ତାପରେ ଏଇ ଯେଉଁ ପେଟ ଫେଟ, ସତ କହିବାକୁ ଗଲେ ପେଟ ଫେଟ ଦେଖାଯାଉଛି, ଇଚ୍ଛା ହେଉନି ପିନ୍ ମାରିବାକୁ। ମୁଁ ସେଥିପାଇଁକା ଆଜି ଏମିତି ରଖିଦେଇଛି। ଏମିତି ଭଲ ଲାଗୁଛି ନା ନାହିଁ କହି। ଭଲ ଅଛି। ଆଉ ଭଲ ମନ୍ଦରେ କିଛି ନାହିଁ ଦେଖିବାକୁ। ଆଉ ଯେଉଁ ଲୋକ ଥିଲେ ସେ ତ ଆଉ ନାହାନ୍ତି, ଆଉ କିଏ ଦେଖିବାର ନାହିଁ। ଯେମିତି ଯାହା ପିନ୍ଧିଦେଇକି ଗଲା। ମୁଁ ତ ସେଇଥିପାଇଁ ନାଇଟ୍ ପିନ୍ଧିଦେଉଛି, କାହିଁକିନା ଡ୍ରେସ୍ ପିନ୍ଧିଲେ ବି ଭଲ, ନାଇଟ୍ ପିନ୍ଧିଲେ ଗୋଡ଼ ମୁଣ୍ଡ ପୁରା ଦେଖାଯାଉଛି, କିଛି ଇଏ ହେଉନି। ସମସ୍ତେ ଭାବୁଛନ୍ତି ଯେ ନାଇଟ୍ ପିନ୍ଧିକି ଭିଡ଼ିଓ କରୁଛି। ମୋତେ ଅଧିକାଂଶ କହୁଛନ୍ତି ନାଇଟ୍ ଗୋଟେ ପିନ୍ଧିକି ଭିଡ଼ିଓ କରୁଛି, ନାଇଟ୍ ପିନ୍ଧିଲେ କ'ଣ ଶୋଭା ଦେଖାଯାଉଛି। କିନ୍ତୁ ନାଇଟ୍ ପିନ୍ଧିଲେ ଶୋଭା ନୁହଁ, କିନ୍ତୁ ସେ ଶୋଭାର ମହତ୍ତ୍ୱ ଯିଏ ଜାଣିଥିବ ସିଏ କହିବ। ଗୋଡ଼ଠୁ ମୁଣ୍ଡ ଯାଏଁ ରହିଲା, କିନ୍ତୁ ପୁରା ଆରାମସେ ରହିଲା। ଭିତରେ ତମେ ତମ ପିନ୍ଧା ପିନ୍ଧି କରିଦେଲ, କିଛି ଯାଏ ଆସେ ନାହିଁ। ଭିତରେ ରହିଲା ତୁମର ନାଇଟ୍ଟା, କିଛି ବି ଇଏ ନାହିଁ। ଆଉ ଯେଉଁ କହୁଛନ୍ତି ଲୁଗା ପିନ୍ଧେ, ଲୁଗା ପିନ୍ଧେ, ଲୁଗାର ପିଠିରୁ ଫାଳେ ଏଥିରୁ ଫାଳେ ଦେଖାଯାଉଛି, କିନ୍ତୁ ଆମ ସଂସ୍କାର ଲୁଗା ପିନ୍ଧିବା, କିନ୍ତୁ ମୁଁ ମନା କରୁନି, କିନ୍ତୁ ଅଭ୍ୟାସ ଛାଡ଼ିଗଲା, ଆଉ ଭଲ ଲାଗୁନି ବି ଲୁଗା ପିନ୍ଧିଲା ବେଳକୁ। ମୁଁ ସେଇଥିପାଇଁ ଏମିତି ପକେଇଦେଲି, ମୋତେ ଟିକେ ଭଲ ଲାଗୁନି। କିନ୍ତୁ ଆଉ ଏମିତି କାନି ପକେଇଲେ ବି ମୁଁ ରୋଷେଇବାସ ବି କରିପାରୁନି, କାହିଁକିନା ଅଭ୍ୟାସ ମୋର ଛାଡ଼ିଗଲାଣି। ଚାଲନ୍ତୁ ଯିବା ଏବେ, ମୁଁ ଆଗ ପୁଅ ପାଇଁ ରୋଷେଇ କରିଦେବି, କାହିଁକିନା ସେ କହିକି ଯାଇଛି ଆଳୁ ଫାଳୁ କରିବି। ତାପରେ ଆପଣମାନଙ୍କ ସହିତ ଦେଖା ହେବ। କେମିତି ରହୁଛି ଆସିକି ଟାଇମ୍ 9:30 ହେଲେ। ମୁଁ ଏତେବେଳେ ରୋଷେଇବାସ କରିନି, ପୁଅ ପାଇଁ ଖାଲି ଆଳୁ ସିଝେଇଦେଲି, ସେ ଭାତ ଖାଇକି ବି ବାହାରି ପଡ଼ିଲା ଯିବା ପାଇଁ। ଆଜ୍ଞା, ଚାବି ନେଇଯିବୁ ମୁଣ୍ଡିଆ ବାନ୍ଧେ। ସରି, ଆଉ କ'ଣ ଅଛି କରିକି ଧରିକି ଆ। ସାଇକେଲ ତ ବାହାରି ଥୁଆ, ତା କାମ ଏବେ ତୁଟିଗଲା ମୋର, ତାକୁ ପୁରା ଛାଡ଼ିବା ମୋର ବଡ଼ କାମ ସବୁଠାରୁ। ଆଉ ମୋ କାମ ବି ସରିଗଲା, ଲୁଗାପଟା ଏକା ସବୁ ବି ଧୁଆଧୁଇ କରି ପକାଇ ଦେଇଛି, ଖାଲି ରୋଷେଇଟା ହେବ। ସେ ତ ପଳେଇଲା, ମେନ୍ ଲୋକ ପଳେଇଲା ଘରୁ, ଯିଏ ଯିବା କଥା ଗଲା। ଏଇ ତୁ ମୋର ବେଟା କହିଲା ମୋତେ ଇଚ୍ଛା ହଉନି, ତୁ ମୋତେ ଜବରଦସ୍ତି ଛାଡ଼ୁଛୁ। ସ୍କୁଲ ଯିବନି ମୋତେ କହୁଛି, ମାନେ କୁହନ୍ତୁନି। ଦେଖନ୍ତୁ, ଦେଖିଆ ଅନେଇଲ, ଅନା ଟିକେ ଟିକେ ଅନା ଅନା। କହିଲା ମୋ ମନ ଭଲ ନାହିଁ। ଟିକେ ଅନଉନୁ, ଇଏ ଟିକେ ଅନଉନୁ, ନଇଆ ଦରକାର ତୁ। ଦେଖନ୍ତୁ ଦେଖନ୍ତୁ, ଯା ହେଇଗଲା। ମୁଣ୍ଡ ଠାକୁର ମୁଣ୍ଡିଆ ଦେଇକି ଠାକୁର ମୁଣ୍ଡିଆ। ଧୀରେ ଧୀରେ ଯିବୁ, ଦୁଷ୍ଟ ହବୁନି, ଖାଇବୁ ହେଲା ଧୀରେ ଧନ। ହଉ, ଆସିବନି ଠିକ୍ ଟାଇମ୍ରେ, ପାଠ ଲେଖିବୁ, ଦୁଷ୍ଟ ହବୁନି, ଧୀରେ। ସିଏ ଏବେ ଚାଲିଲା ତା ବାଟରେ, ତାକୁ ଛାଡ଼ିଦେଲି। କହିଲା ଯିବିନି ଆଜି। ମୁଁ କହିଲି ନା ନା, ତୁ ଯିବୁ, ଯିବୁନି କହ। ଏମିତି ହେଇକି ସିଏ ଗଲା, ଯିବି ଯିବିନି ହେଇକି। ମୁଁ କହିଲି ବାବା ନାହାନ୍ତି ଆଉ ତୁ ଯାହାରି ଯାଇଲେ ମାନେ ଜେଜେଙ୍କ ମୁଣ୍ଡ ଟେନସନ୍ କଥା। କାଲି ଛୁଟି ହେବ, କାହିଁକିନା କାଲି ଯିବାର ଅଛି। କାଲି ଦେଖିବା ସିଏ ଯିବ, ତାକୁ ଯିବାର ଅଛି, ଦେଖିବା କ'ଣ ହେଉଛି। ମୁଁ ଆଉ ଏବେ ରୋଷେଇ କିନ୍ତୁ କରୁନି, ବାବା ଆସିଲେ ଯାଇକି ରୋଷେଇ କରିବି। ତ ବେଳ ହେବ କ'ଣ ନାହିଁ, ତାକୁ ତ ଖୋଇପିଇ ଛାଡ଼ିଦେଲି। ମୁଁ ଏତେବେଳେ ପାଣି, ମିଶିରି ପାଣି ମାନେ ପିଇନି, ଥୁଆ ହେଇଛି ମିଶିରି ପାଣି। ଏତେବେଳେ କିଛି ବି ପିଇନି କି ଖାଇନି, ଖାଲି ଭୋଗ ଟିକେ ପାଇଛି ସେତିକି, ଯାହା ଭୋଗ କରିଥିଲି, ଆଉ ସବୁ ଥୁଆ ହେଇଛି ସେମିତି। କ'ଣ କରିବା, ଭଲ ଲାଗୁନି କିଛି କରିବାକୁ। ଏବେ ଅରୁଆ ବସିଛି, କିନ୍ତୁ ଡାଲମା ସିଝିଗଲାଣି। ଏବେ ଚାଉଳ ଆଣିଛି ବସିକି ବାଛିବା ପାଇଁ। ହେଇଗଲା ଆସି କେତେ ଟାଇମ୍ ହେଇଗଲାଣି, କେତେ କହିବେ ମୁଁ ଦେଖିନି, 12ଟା ବାଜିବ। 2ଟା ପିଜୁଳି ବାଇରୁ ଆଣିଛି, ମାଉସୀ ଆସିଛନ୍ତି ଖାଇବୁ। ମାଉସୀ ଖାଇବ ଟି ପିଜୁଳି? ଅଛନ୍ତି ଅଛନ୍ତି। ଗୋଟେ ବାଜିଛି ଏଇଠି।
ବାବା, ଏଇଟା ବି ହେଇଛି, ତମେ ଗୋଟେ ଖାଇଦିଅ, ଗୁଳି କରିକି ଆସ ଏଇଠି। ଆସ ନା, ଆସ, ତମ ଦାନ୍ତ ଅଛି ମ, କାହିଁ ତ ହଉଛ। ଆସ, ମୋର ଗୋଟେ, ମାଉସୀଙ୍କର ଗୋଟେ, ଆଉ ଗୋଟେ ଏଇଠି ହେଇଛି। ଆଉ ଟିକେ ହେଇଥାନ୍ତା, କିନ୍ତୁ ଯେଉଁ କ'ଣ ହେଲା ଖାଇ ଦେଉଛନ୍ତି ବାଦିରି। ମୁଁ ଭଲ ଲାଗୁଛି, କିନ୍ତୁ ଏଇଟା ଏବେ ଭଲ ଲାଗୁଛି ନା। ଆଉ ଗୋଟେ ଗଛ ଥିଲା, ତମେ ଦେଖିଛ ଆମର ସେଇଠି ଯେଉଁ ଦୁଇଟା ଗଛ ଥିଲା ଆଇଲା ବେଳେ? ତମେ ଦେଖିନ? ଆମର ଥିଲା, ମାନେ ଯେଉଁ ଧଳାର ଯେଉଁଟା ଥିଲା, ଏଇଟା ନାଲିଟା ସେଇପଟେ ଥିଲା, ଧଳାଟା ବି ଥିଲା, ଦୁଇଟା ଆମ ସାମ୍ନା, ମାନେ ଘର ସାମ୍ନା ଥିଲା ଦୁଇଟା ଗଛ। ଆରଟାରେ ମାନେ ସମସ୍ତେ ଯିଏ ସେପଟେ ସବୁ ଆସନ୍ତି, ମାନେ ଭିଡ଼ିକି ନେଇକି ଖାଆନ୍ତି। ତାପରେ ମରିଗଲା, ସମସ୍ତେ ହାତ ବାଜିଲେ ଜାଣିନି ମରିଯିବନି କି? ହଁ, କାଲି ଗାଁକୁ ଯିବାର ଅଛି।
କୋଉଠି?
କାହାକୁ ପିଜୁଳି ପସନ୍ଦ କମେଣ୍ଟ କରି କହିବେ। ଓହୋ, ଆମର ଏବେ ଭାତ ଆଉ ଚିପ୍ସ ଦେଖନ୍ତୁ ମୁଁ କରିଛି। ମୁଁ ଏବେ ଆମ ବୋଉଙ୍କ ପାଇଁ ନେଇକି ଯାଉଛି। ବାବା, ମୁଁ ସବୁ ନେଇକି ଚାଲିଲି, କେମିତି ଧରିବି? ଆଇଲେ ଛାଣିବି ପୁଣି, କାହିଁକିନା ଅଳ୍ପ ଛାଣିଥିଲି ଖାଲି ଦେବା ପାଇଁ। ମୁଁ ଆସିଲେ ଛାଣିବି, ଗୋଳେଇକି ଥୋଇଛି ଏଠି। ଗଲା ଘିଅ ପକେଇବା।
ଭଲ ଭଲ, ମୋ କାନ ପାଇଁ ସବୁ।
ଏତିକି ଆଣିବି।
କାନ ପାଇଁ ଘିଅ କହୁନ, ଆଉ ଆମେ ଖାଇବୁ।
ହେଲେ କ'ଣ କାନୁ ଖାଇ ଆମେ ଖାଇକି ଖାଇବୁନି? ବାବା, ଆଉ ଆଣିବି? ସବୁ ଆଣିଲି ନା। ଆମର ଆଜି ଆଇଟମ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମର ଆଜି ଦେଖିଥିବେ ଅରୁଆ ଡାଲମା। ଆମର ଆଜି ଖାଇବା ଦେଖନ୍ତୁ, ଅରୁଆ ଡାଲମା ଆଉ ଏଠି ଚିପ୍ସ, ଲୁଣ ଲଙ୍କା ଲେମ୍ବୁ ମୂଳା। ବାବା ବସିଛନ୍ତି ଖାଇବାକୁ, ମୁଁ ଏଠି ବସିଛି। ମୁଁ ଯାଉଛି ଏବେ ଖାଇଦେବୁ, ତାପରେ ଆପଣମାନଙ୍କ ସହିତ ଦେଖା ହେବା, କଥା ହେବା। ଚିକୁ ଆସିଲେ, କାହିଁକିନା ସେ ତ ଆଜି କିଛି ଖାଇଯାଇନି, ପଖାଳ ଭାତକୁ ଆଳୁ ସିଝା ମିକ୍ସଚର୍ ଗୋଳେଇ ଖାଇକି ଯାଇଛି, ଆଉ କିଛି ବି ଖାଇନି। ସେ ଆଇଲେ ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ଆମେ ଯାଉଛୁ ଖାଇବୁ। ଡାଲମାଟା କ'ଣ ହେଇଗଲାଣି? କିନ୍ତୁ ଚିପ୍ସ ଆମର ଭଲ ଅଛି, ସବୁଦିନ ଆମେ ଚିପ୍ସ ବନାଉଛୁ, ଭଲ ଲାଗୁଛି। ହଁ।
ଗାଁ ଚାଉଳ ତ ଭଲ ଅଛି।
ହୁଁ।
ଗାଁ ଚାଉଳ ଭଲ ଅଛି।
ଗାଁ ଚାଉଳ ଇଏ ଆମର ଆଜି କିଣା ହେଇନି ଚାଉଳ, ଗାଁ ଚାଉଳ ଥିଲା, ଖାଇଥିଲୁ। ଭଲ ଲାଗୁଛି ଡାଲମା। ବାବା କହିଲେ ଡାଲମା ଭଲ ଲାଗୁଛି। ଆସିକି ରାତି ହେଲାଣି, ମାନେ 9ଟା ବାଜିବ। ମୁଁ ଏବେ ବସିକି ରୁଟି କରୁଛି। ଗଲି ସେପଟୁ ବ୍ଲଗ୍ ହେକା ଛାଡ଼ିଲି, ତାପରେ ସଞ୍ଜବେଳେ ମୁଁ ଆଉ ବ୍ଲଗ୍ କିଛି ବନେଇ ପାରିଲିନି, କାହିଁକିନା ସଞ୍ଜବେଳେ ବସିକି ପୁରାଣ କଲି, ମାନେ ଲକ୍ଷ୍ମୀ ପୁରାଣ ପୁରା ବହିଟା ଯାକ ମୋତେ ପଢ଼ିବାକୁ ପଡ଼ିଲା। ବ୍ଲଗ୍ ଆଉ କରିପାରିଲିନି। ଆଉ ବାବା ବାକି ପୁଅ ବି ପଳେଇଲା, ସେ ଟ୍ୟୁସନ୍ ପଳେଇଲା। ବାବା ପୁଅ ଥିଲେ ହଁ ଟିକେ ଧରି ଦେଇଥାନ୍ତା। ଆଉ ତାପରେ ଫୋନ୍ ଥରକୁ ଥର ଆଉଛି, ସେଥିପାଇଁ ବ୍ଲଗ୍ ମାନେ ବହି ପଢ଼ିଲା ବେଳେ ବି ଫୋନ୍ ଆଉଛି। ବାପା କହିଲେ ତୁ ଥୋଇଦେ ସୁଇଚ୍ ଅଫ୍ କରିକି, କିଛି କରେନା। ବସିକି ଏଇଠି ରାତି ହେଲାଣି, 9ଟା ବାଜିଲା, ବସିକି ରୁଟି କରିଥିଲି, କିନ୍ତୁ ମନେ ପଡ଼ିଗଲା ପରଟା କରିବି ଆଜି। ଆଉ ମୁଁ ବସିକି ଏଇଠି ମୋର ଚାଲିଛି, ରୁଟି କରିଦେଇଥିଲି, ପୁଣି ପରଟା କରୁଛି। ତାକୁ କରିଦେବି, ସେକି ଦେଇକି ପୁଅ ଯାଇଛି ଟ୍ୟୁସନ୍, ଆସିଲେ ଖାଇବ, କାହିଁକିନା 9ଟା ବାଜିବ। କରିଦେବା ଜଲ୍ଦି ଜଲ୍ଦି। ଆଉ ଖାଇ ଦେଇକି ମୁଁ ବସିଲି, ବସିକି ମୋବାଇଲ ଦେଖିଲି, ଆଉ ବ୍ଲଗ୍ ବନେଇ ପାରିଲିନି। ଆଉ କ'ଣ କରିବା, ଦୁଃଖ ସୁଖ ଭଗବାନ ତ ଦେଇଛନ୍ତି। ବସିକି ଆଉ କିଛି କାମ ନାହିଁ ସେମିତି। ଆଜି ବି କିଛି ସିଲେଇ ଫିଲେଇ ତ ମୁଁ ଆଜି କିଛି କରିନି ବି। ଯେମିତି ଯାହା ରହୁଛି ମୁଁ ଆଗ ବନେଇଦିଏ, ତାପରେ ଆପଣ। ଆମର ଏବେ ରାତି ଖାଇବା ଆସିଗଲା, ପରଟା ଆଉ ଡାଲମା। ଦେଖନ୍ତୁ, ଡାଲମାଟା ଆଜି ଭଲ ହେଇଥିଲା, ଆଉ ଟିକେ ଖାଲି ଗରମ କରାହେଲା ସକାଳର। ଚିକୁ, ପରଟା ଆଜି ଖାଇଦେ ଜଲ୍ଦି ଜଲ୍ଦି। ଆଉ ତୋତେ ଥଣ୍ଡା ଲାଗୁନି? ହାଁ, ଥଣ୍ଡା ଲାଗୁନି? ଦେଖନ୍ତୁ, କ'ଣ ହେଲା, ତାତିଛି?
ପୁରା ବରଫ।
ବରଫ ପରଟା ସେମିତି କହିବୁନି। ଏପଟେ ଲୁଣ ଲଙ୍କା ବାପା ଚକଟିଛନ୍ତି। ବାପା କହିଲେ ଆଉ କିଛି ଖାଇବେନି, କାମୁଡ଼ିକି ଲଙ୍କା ମୁଁ ଖାଇବି ରୁଟି ସାଥେ, ପରଟା ସାଥିରେ। ମୁଁ କ୍ଷୀର ବସେଇଛି, ବାପା ଦେଖି। ଟାଇମ୍ ହେଇଗଲାଣି 10:30। ମୁଁ ଏବେ ଯାଉଛି ଶୋଇବି। ସମସ୍ତେ ବାବାଙ୍କର ପୁଅର ପୁରା ଶୋଇପଡ଼ିଲେଣି ଏଠି। ଏବେକାର କାମ ଦାମ ସବୁ ତୁଟେଇ ଦେଲି, ଘର ସବୁ କବାଟ ଦିଆ ହେଇଗଲା, ସବୁ କାମ ତୁଟିଗଲା। ଏବେ ଯିବା ଖାଲି ଶୋଇବା। କିନ୍ତୁ ଏବେ ତ ମୋତେ ନିଦ ହେବନି, ବସି ମୋବାଇଲ୍ ଚିପି। ସେ ତାଙ୍କର ସବୁ ଶୋଇପଡ଼ିଲେ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ, ଟୋଟାଲି ବି ଭୁଲିବେନି। ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆପଣମାନଙ୍କ ଆଶୀର୍ବାଦ ସ୍ନେହ ସଦା ନିହାତି ମୋ ପୁଅ ପାଇଁ, ମୋ ପୁଅ ପାଇଁ ନିହାତି ଦରକାର।
ଆଉ କାହା ପାଇଁ ନାହିଁ, ମୋ ପାଇଁ କିଛି ବି ଦରକାର ନାହିଁ, କିନ୍ତୁ ମୋ ପୁଅକୁ ନିହାତି ଆଶୀର୍ବାଦ ଦିଅନ୍ତୁ ଯେଉଁମାନେ ଦେଖୁଛନ୍ତି। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ବି ଭୁଲିବେନି। ଆଉ ଏତେ ସାରା ଭଲ ପାଇବା ଦିଅନ୍ତୁ। ଆଜି ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଯାଉଛି ଆଗ ଶୋଇପଡ଼ିବି, କାହିଁକିନା ବଲ୍ ଦୁଇଟା ଜାଳି ଦେଇଛି, ବାବା ଆଗ ଶୋଇପଡ଼ିଲେଣି ନା, ବଲ୍ ଲିଭେଇଦେବି। ଆଉ କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବ, କେମିତି କ'ଣ ରହୁଛି କ'ଣ ନାହିଁ। ଆଜି ପାଇଁ ବି ଦେଇଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।